ମାଫିଆ ଓ ପ୍ରଶାସନ ମଧୁଚନ୍ଦ୍ରିକାରେ ରାଜସ୍ୱ ଖଣିଜ ସମ୍ପଦ ହରିଲୁଟ୍ ହେଉଥିବା ଘଟଣାକୁ ନେଇ ଭାରତୀୟ ଜନତା ପାର୍ଟି ତରଫରୁ ବୁଗୁଡ଼ା ଥାନାରେ ଏତଲା ଦେବା ସହ ସାମ୍ବାଦିକ ସମ୍ମିଳନୀ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲ ଇଲାକାରେ ବେଧଡ଼କ ବେଆଇନ ଭାବେ ଚାଲିଛି ପଥର ବ୍ଲାଷ୍ଟିଂ। ବୁଗୁଡ଼ା ତହସିଲ ଇଲାକାର ଭାଲୁ ପାହାଡ଼ ଓ କୁଣ୍ଡାଖାଇ ପାହାଡ଼ ଭଳି ଅନେକ ଜାଗାରେ ମଧ୍ୟ ଚାଲିଛି ପାହାଡ଼ରେ ବେଆଇନ ପଥର ବ୍ଲାଷ୍ଟିଂ। ଯାହାକି ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ପାହାଡ଼ିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ଘରଦ୍ୱାର ଦୁଲକି କରି ଘରଦ୍ୱାର ଭୁଶୁଡ଼ି ଯାଉଥିବା ନେଇ ବହୁବାର ଲୋକମାନେ ବୁଗୁଡ଼ା ତହସିଲଦାରଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ ବୁଗୁଡ଼ା ତହସିଲଦାର ନୀରବତା ସାଜି ବସିଛନ୍ତି। ଯାହାକି ବୁଗୁଡ଼ା ଅଞ୍ଚଳର ରାଜସ୍ୱ ଖଣିଜ ସମ୍ପଦ ହରିଲୁଟ୍ ହେଉଥିଲେ ମଧ୍ୟ ରୋକାଯାଉନାହିଁ। ଯାହାକି ସାଧାରଣରେ ଚର୍ଚ୍ଚା ମଧ୍ୟ ହେଉଛି କି କିଛି ହାତ ଗୁଞ୍ଜା ପାଇଁ ପଥର ମାଫିଆଙ୍କୁ ଜଙ୍ଘରେ ବସାଇ ଖଣିଜ ସମ୍ପଦକୁ ଲୁଟ୍ ହେଉଥିବା ଅଭିଯୋଗରେ ଆଜି ବୁଗୁଡ଼ା ଭାରତୀୟ ଜନତା ପାର୍ଟି ତରଫରୁ ବୁଗୁଡ଼ା ତହସିଲଦାରଙ୍କ ବିରୋଧରେ ସାମ୍ବାଦିକ ସମ୍ମିଳନୀ କରିବା ସହ ବୁଗୁଡ଼ା ଥାନାରେ ଏତଲା ଦେଇଛି ବିଜେପି।
କ'ଣ କହିବେ, କେଉଁ ଉଦ୍ଦେଶ୍ୟ ନେଇ ସାମ୍ବାଦିକ ସମ୍ମିଳନୀ ହେଇଥିଲା?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ସ୍ଥାନୀୟ ତହସିଲଦାର ଅର୍ଥାତ ବୁଗୁଡ଼ା ତହସିଲଦାର ଶ୍ରୀ ସଂଗ୍ରାମ କେଶରୀ ଜେନାଙ୍କର କଳା କାରନାମା ନେଇକି ଆଜି ଏଠି ଆମେ ସାମ୍ବାଦିକ ସମ୍ମିଳନୀ କରିଛୁ। ଏଠି ଶ୍ରୀ ଜେନା ତହସିଲଦାର ମହୋଦୟ ଯେ ବିନା ଟେଣ୍ଡରରେ, ସରକାରଙ୍କର କୌଣସି ନିୟମ ନଥାଇ ଟେଣ୍ଡର ବିଭିନ୍ନ ପାହାଡ଼ରୁ ପଥର ହରିଲୁଟ ତାଙ୍କ ତତ୍ତ୍ୱାବଧାନରେ ରହୁଛି ଏବଂ ସେ ଦୀର୍ଘ ଦିନ ହେଲା ଏଠି ରହି, 4 ବର୍ଷ ହେଲା ରହି ଏଠି ସରକାର ପଇସାକୁ ହରିଲୁଟ କରି ଅସତ୍ ମାର୍ଗରେ ତାଙ୍କର ନିଜ ଗ୍ରାମରେ ଏବଂ ବିଭିନ୍ନ ଜାଗାରେ ଅଟ୍ଟାଳିକା ତିଆରି କରିବା ସହିତ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଏଠି ହରିଲୁଟ କରିଛନ୍ତି।
ମୋ ନାଁ ପ୍ରମୋଦ କୁମାର ରାଉତ, ଘର ହେଉଛି କରଚିଲି।
କ'ଣ କହିବେ, ଏ ଯେଉଁ ସଂଗ୍ରାମ କେଶରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି, ଆପଣ କ'ଣ ଜାଣିଛନ୍ତି ସେ ବିଷୟରେ?
ସେ ବିଷୟ ହେଲେ, ସଂଗ୍ରାମ କେଶରୀ ଜେନା ଯେଉଁ ଅଛନ୍ତି ଆମର ତହସିଲଦାର, ସିଏ ବିନା ପଇସାରେ କୌଣସି କାମ କରନ୍ତିନି ଆଉ ସେ ପାର୍ଟି ଖୋଜନ୍ତି। ଯେହେତୁ ପଚାରନ୍ତି, ତୁମେ କେଉଁ ଦଳର ଲୋକ? ଆମକୁ ଆମ ବିଜେପି ଦଳର ଲୋକ। ନା ନାଇଁ, ତୁମର କାମ କିଛି ହେଇପାରିବନି, ଏମିତି ଡାଇରେକ୍ଟ କୁହନ୍ତି। ଆଉ
ସାହୁ।
ଏ ଯେଉଁ ବୁଗୁଡ଼ା ତହସିଲଦାରଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, କ'ଣ କ'ଣ ସମସ୍ୟା ରହିଛି ଆପଣଙ୍କର?
ଚିରିପଡ଼ା ଶାସନ। ଦେଖନ୍ତୁ, ମୁଁ ବୁଗୁଡ଼ା ତହସିଲ ଅଣ୍ଡରରେ ଚଢ଼ିଆପଲ୍ଲୀ ପାହାଡ଼ଟା ଯେଉଁ ଥିଲା, ମୁଁ 2006ରୁ ବି ସେଇଠାରେ ଲିଜ୍ ହୋଲ୍ଡର। ଇଏ ଆୟା ପୂର୍ବରୁ, ଏ ସଂଗ୍ରାମ କେଶରୀ ଜେନାଙ୍କ ପୂର୍ବରୁ ଯେତୁଟି ତହସିଲଦାର ମୁଁ ଦେଖିଛି, ସମସ୍ତଙ୍କ ପାଖରେ ନିରପେକ୍ଷ, ମାନେ କେଉଁ ପାର୍ଟି ସମ୍ମତ ନଥିଲେ। ସେ ବାବୁମାନେ ନିଜ ନିଜର କର୍ତ୍ତବ୍ୟ, ମାନେ କ୍ଷମତାର ସଦୁପଯୋଗ କରୁଥିଲେ। ଇଏ 2017ରେ ଯେଉଁ ଆସିଲେ, ଆସୁ ଆସୁ ମୋତେ ପଚାରିଲେ, ତୁମେ କେଉଁ ଦଳର? ମୁଁ କହିଲି, ଦଳ କ'ଣ, ମୁଁ କେଉଁ ଦଳର ନୁହଁ। ଦଳ କ'ଣ, ଆପଣ ଆସୁ, ଆମେ ଲିଜ୍ ହୋଲ୍ଡର, ଆପଣ ତହସିଲଦାର, ଏତି ଭିତରେ ଆମ ଭିତରେ ଯାହା ରହିବା କଥା ସମ୍ପର୍କ, ସେଇ ହିସାବ ଆପଣ କାମ କରନ୍ତୁ। ଏମିତି।
ଗଞ୍ଜାମରୁ ରଞ୍ଜୟ ପାଣିଗ୍ରାହୀଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।